ତା ମାନେ ତୁ ମୋତେ ଚ୍ୟାଲେଞ୍ଜ ଦଉଛୁ? ଅବେ ଓଡ଼ିଶା ମିଥୁନ ଫିନାଇଲ ନେବୁ, ମାର୍କେଟରେ ଏଇ ଫିନାଇଲ ଚାଲିବ, ରେଟ୍ ବି ବହୁତ ନାହିଁ ବେ, 35 ଟଙ୍କା।
Thank you, ଧନ୍ୟବାଦ। ଏଇଟା ରାଇ ଭାଇ ଶୈଳୀରେ କହିଲି। ଭାଇ, ଯେତିକି ଗନ୍ଦେଗି, ଯେତିକି କିଚର ହେଲାଣି, କିଚର ଗୁଡ଼ାକ ସାଫ କରିବାକୁ ପଡ଼ିବ। ତ ତା ପାଇଁ ଆଗ ଓଡ଼ିଶା ମିଥୁନ ଫିନାଇଲ୍ ମୁଁ କଲି ପୁଷ୍ପା 2 ପଇସାରେ। ଏବଂ ଅବେ କିଚେନ୍ର ଯେତେ ରହିଲେ ଯେଉଁ ପୋକ, ସେ ମରିବା ବ୍ୟବସ୍ଥା କରିବି। ଆଉ ଏଇଟା ଯେହେତୁ ମିଥୁନ ଆମର ସାନ ଭାଇ, ମୋ ସାନ ଭାଇ ମିଥୁନ, ତା ଦୋକାନରେ ଦିଆ ହେଇଯାଇଛି, ସିଏ ତାକୁ ଆଗରେ ଥୋଇ ବିକ୍ରି ଆରମ୍ଭ କଲାଣି।
ଏଇ ଯୋଉ ଟେକ୍ନିକ୍, ରାଇ ଭାଇଙ୍କ ଅନ୍ଦାଜରେ ଟିକେ କହିଲେ କେମିତି କ'ଣ ବେପାର କରୁଛନ୍ତି?
ଆଜ୍ଞା, ହେ, ସେମିତି ରାଇ ଭାଇ ଗୁରୁ ଆମର, କିନ୍ତୁ ଏତିକି କହିବି, ସିଏ ଆମ ଗୁରୁ। ଆଜି ଗୁରୁ ମରିବାର ବର୍ଷେ ହେଲାଣି। ଏତିକି କହିବି, ରାଇମୋହନ ପରିଡ଼ା ସେ ଜାଗା କେହି ସେଇଠି ଆଚିଭ୍ କରିପାରିବେ ନାହିଁ କି ଆଉ ସେ ଅମଳର ସିନେମା ଏବେ ହେଉନି। ଏବେ ଆମେ ଯେଉଁ ସନ୍ତାନମାନେ ଓଡ଼ିଆ ସିନେମା ମାଆର ସନ୍ତାନ, ସିନେମାକୁ ଇମ୍ପୋର୍ଟାନ୍ସ ବେଶୀ ଦେଉନୁ। ଇମ୍ପୋର୍ଟାନ୍ସ ବେଶୀ ଦେଉଛୁ ଆମେ କେମିତି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା, କେମିତି ଆମର 1000 କେ ଦେଖିବେ। ତ ତା ପାଇଁ ଆମେ ଏଠି ଯେଉଁ କଥା ନ ହେଉଛି ସେ କଥା କହିକି ଆମେ ହାଇଲାଇଟ୍ ହେଇଯାଉଛୁ।
ଏବେ ତାଙ୍କ ପରିବାର ଅଭିଯୋଗ କରୁଛନ୍ତି ଯେ ରାଇ ଭାଇ ଗଲା ପରେ, ରାଇମୋହନ ଗଲା ପରେ ତାଙ୍କ ପରିବାରକୁ ଅଣଦେଖା କରାଯାଉଛି ବା କେହି ପଚାରୁନାହାନ୍ତି।
ନାଇଁ, ନିଶ୍ଚୟ ଯିବେ। ଯେହେତୁ ସେ ପରିବାରରେ ମା ଅଛନ୍ତି, ଭାଉଜ ଅଛନ୍ତି, ଦୁଇଟି ଝିଅ ଅଛନ୍ତି, ସେଇଥିପାଇଁ ହୁଏତ ଆମ କଳାକାର ବେଶୀ କେହି ଯାଇପାରୁନାହାନ୍ତି। କିନ୍ତୁ ନିହାତି ଯିବା ଦରକାର। ଯେତେବେଳେ ସିଏ ଭାଉଜ ଏମିତି ଅଭିଯୋଗ ଆଣୁଛନ୍ତି, ତ ଆମେ ଯେମିତି ହେଉଛି, ମୁଁ ବି ଦୁଇଥର ବର୍ଷକରେ ଯାଇଥିଲି ଆଜ୍ଞା। ଆଉ ଏତିକି କହିବି ଯେ ଅସୁବିଧା ସୁବିଧାରେ ଗୋଟେ କଳାକାର ମଲା ପରେ ସ୍ୱାମୀ ଗୃହକର୍ତ୍ତା, ତ ସେ ଘରକୁ ବହୁତ କମ୍ କଳାକାର ପହଞ୍ଚନ୍ତି, ଏଇଟା ଅଛି।
ତ ଆଜି ଫିନାଇଲ ବ୍ୟବସାୟରେ ମିଠୁ ମିଥୁନ କାହିଁକି?
ନାଇଁ, ଭାଉଜ, ଏ ଫିନାଇଲଟା ହେଉଛି ମୁଁ କରିନି। ଏ ଫିନାଇଲଟା ଅଳକା ମହାପାତ୍ର ମୋ ୱାଇଫ୍ ନାଁରେ ଇଣ୍ଡଷ୍ଟ୍ରି କରିଛି।
ଆଚ୍ଛା, ତ ଏଇ ବ୍ୟବସାୟକୁ କାହିଁକି ଆସିଲେ ମିଠୁ?
ଆସିଲି ଏଇଥିପାଇଁ ଯେ ଏଇ ବ୍ୟବସାୟୀ ଗୋଟିଏ, ଯେଉଁ ବ୍ୟବସାୟୀଟା ସକାଳ ହେଲେ ଫିନାଇଲ ଦରକାର ଏନି ଘରେ, ଏନି ହୋଟେଲରେ, ଏନି ଜାଗାରେ। ତେଣୁକରି ସେଇଥିପାଇଁ ଭାବିଲି ଫିନାଇଲଟା କରିବା। କାରଣ ଫିଲ୍ମ ଫିନାଇଲ ସେ ପାଖାପାଖି କଥା ଆସୁଛି ନା।
ଏଥିରେ ପ୍ରଫିଟ୍ ଅଧିକ ବୋଲି?
ପ୍ରଫିଟ୍ କ'ଣ ଓଡ଼ିଆ ସିନେମାରେ ବି ଅଛି କି? ଆପଣ ଭାବୁନାହାନ୍ତି ଏବେ ତେଲୁଗୁ ଫିଲ୍ମ ପଇସା ଆସିଲା, ମୁଁ ଫିନାଇଲ ଫ୍ୟାକ୍ଟ୍ରି କଲି। ଓଡ଼ିଆ ସିନେମାରେ ଖାଲି ନାଁଟା ଆସିଥିଲା। ତେଣୁକରି ଫିନାଇଲ ଗୋଟେ ଚାଲୁ। ମୁଁ ଗୋଟେ ଏମ୍ ଥିଲା ଯେ ଗନ୍ଦେଗି ଦୂର କରିବା ଦରକାର।
ମିଠୁ ମିଥୁନଙ୍କ ଭାଷାରେ କ'ଣ କହିବେ ଫିନାଇଲ ବ୍ୟବହାର କରିବ?
ଏନୁ ନେକଳ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ, ଫିନାଇଲ ନେଇକି ଘରକୁ ଗୋ। ଆଉ ରେଟ୍ ବି ବହୁତ ନାହିଁ, ଗୋଟା 35 ଟଙ୍କା, ଆଉ ଗୋଟେ ଅଛି 50 ଟଙ୍କା। ମାନେ ଆ ଦେହରେ ରେଟ୍ ବହୁତ ରଖିବାନି। 4 କୋଟି 50 ଲକ୍ଷ ଲୋକ, 80, 90, 100 ନା। ଆଉ କ୍ୱାଲିଟି ଫିନାଇଲ୍ ଦେବା। ଆଉ ଫିନାଇଲ୍ ଯଦି ଫାଟିଗଲା, ଆପଣ ଆସି ଦୁଇଟା ଫିନାଇଲ୍ ଆଙ୍କଠୁ ନେବେ। ମିଥୁନ ବାବୁ, ଏହା ହେଲା କଥା। ଫିନାଇଲ୍ ଅଧିକ ରେଟ୍ ନାହିଁ। ଏତିକି କହି ରହୁଛି। ପଦେ ନେଇଯା ଭାଇ। ଭାଇ କ'ଣ କହୁଛି ପଦେ ଭାଇ ନା ପଦେ ହେ ସିନା।
ଆପଣଙ୍କର ରାଜଧାନୀରେ, କଟକ ସମେତ ରାଜଧାନୀରେ କେତେ ଡିମାଣ୍ଡ ରହିଲାଣି ଏ
ନାଇଁ, ମୁଁ ଯେଉଁଦିନ ଆରମ୍ଭ କଲି, ଫାଷ୍ଟ ମାଲଗୋଦାମରେ ମୁଁ ଢାଳିଛି 120 ପେଟି ପ୍ଲସ୍। ଏବେ ନିଜେ ଯାଇ ଟିକେ ଥରେ ଥରେ ବୁଲିବାକୁ ପଡ଼ିବ। ଧର ମିଥୁନ ବାବୁ ଆଜି ଆଇଲି, ସେ ରଖିଲେ 5 ପେଟି, କାଲି ମୁଁ ଆଉ ଆସିବିନି। କାହିଁ କହିଲ? ଗାଡ଼ି ଆସିବ, ତାଙ୍କର ଦେବ, ସେ ପଇସା ନେଇ ପଳେଇବ। କିନ୍ତୁ ପ୍ରଥମ ମୁଁ ଯଦି ନ ଯିବି, ଘଟଣା କିଛି ହେବନି। ଆଉ ଆଜ୍ଞା, thank you.